ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? Option A Aryabhata, option B Bhaskar, option C Rohini, option D INSAT. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଶିକ୍ଷିତଙ୍କ ସଂଖ୍ୟା ଅଧିକ? Option A Goa, option B Kerala, option C Karnataka, option D Tamil Nadu. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ହକି ଖେଳରେ ପ୍ରଥମ ଅଲିମ୍ପିକ ଗୋଲ୍ଡ ମେଡାଲ ହାସଲ କରିଥିଲା? Option A 1930, option B 1928, option C 1934, option D 1932। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1928 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗୋଆ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Gomti, option C Mandovi, option D Sabarmati. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାଣ୍ଡୋଭି। ପରବର୍ତ୍ତୀ ପ୍ରଶ୍ନ, 3 ଏପ୍ରିଲ 1984 ମସିହାରେ ରାକେଶ ଶର୍ମା ତାଙ୍କର ଦୁଇ ଜଣ ସାଥୀଙ୍କ ସହିତ କେଉଁ ମହାକାଶ ଯାନ ସାହାଯ୍ୟରେ ମହାକାଶକୁ ଯାତ୍ରା କରିଥିଲେ? Option A Salyut 7, option B Apollo 11, option C Progress 1, option D Soyuz T-11। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସୋୟୁଜ T-11। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରାଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, କଲିକତା ଏବଂ ହାଇଦ୍ରାବାଦରେ ତିଆରି ହୁଏ। ଦିଲ୍ଲୀରେ ତିଆରି ହୋଇଥିବା ମୁଦ୍ରାରେ ମସିହା ତଳେ କେଉଁ ଚିହ୍ନ ଥାଏ? ଅପସନ୍ ଏ ଡାଇମଣ୍ଡ ଚିହ୍ନ, ଅପସନ୍ ବି ଡଟ୍ ଚିହ୍ନ, ଅପସନ୍ ସି ତାରା ଚିହ୍ନ, ଅପସନ୍ ଡି କିଛି ଚିହ୍ନ ନଥାଏ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡଟ୍ ଚିହ୍ନ। ଏହି ଚିତ୍ରରେ 2002 ମସିହା ତଳେ ଗୋଟିଏ ଡଟ୍ ବା ବିନ୍ଦୁ ଚିହ୍ନ ଅଛି, ତେଣୁ ଏହା ଦିଲ୍ଲୀରେ ତିଆରି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଶ୍ୱବିଦ୍ୟାଳୟ ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? ଅପସନ୍ ଏ କଲିକତା ବିଶ୍ୱବିଦ୍ୟାଳୟ, ଅପସନ୍ ବି ମାଡ୍ରାସ ବିଶ୍ୱବିଦ୍ୟାଳୟ, ଅପସନ୍ ସି ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଲିକତା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଇଆଇଟି ଭାରତରେ ସର୍ବପ୍ରଥମେ ସ୍ଥାପିତ ହୋଇଥିଲା? Option A IIT Delhi, option B IIT Kanpur, option C IIT Madras, option D IIT Kharagpur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଇଆଇଟି ଖଡ଼ଗପୁର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ସମୁଦାୟ 206 ଖଣ୍ଡ ହାଡ଼ ଥିବାବେଳେ ଜଣେ କଅଁଳ ଶିଶୁର ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? Option A 200, option B 201, option C 202, option D 300। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 300।
ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗକୁ ହୃତ୍ପିଣ୍ଡ ରକ୍ତ ଯୋଗାଏ ନାହିଁ ଏବଂ ଏହା ସିଧାସଳଖ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ଆଖିର ସ୍ୱଚ୍ଛ ପଟଳ, ଅପସନ୍ ଡି ପାଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଖିର ସ୍ୱଚ୍ଛ ପଟଳ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ବ୍ୟକ୍ତି କିଏ ଯିଏକି ଏକାକୀ ଅଲିମ୍ପିକରେ ପଦକ ହାସଲ କରିଥିଲେ? Option A K D Yadav, option B Harihar Banerjee, option C Pradeep Borde, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କେ ଡି ଯାଦବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା ଠାରୁ ଭାରତରେ ଏସିଆନ୍ ଗେମ୍ସ ଆୟୋଜିତ ହୋଇନାହିଁ? Option A 1972, option B 1982, option C 1986, option D 1990। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 1982। ପରବର୍ତ୍ତୀ ପ୍ରଶ୍ନ, ସଚିନ ତେନ୍ଦୁଲକର କେଉଁ ଷ୍ଟାଡିୟମରେ ତାଙ୍କର 100ତମ ଶତକ ହାସଲ କରିଥିଲେ? Option A Eden Garden, option B Feroz Shah Kotla, option C Sher e Bangla stadium, option D ଅନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶେର ଇ ବାଂଲା ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଫସଲ ଅମଳର ପର୍ବ ନୁହେଁ? Option A Onam, option B Lohri, option C Ugadi, option D Holi. ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ 14 ଜୁଲାଇ 2021 ଠାରୁ ରାଜ୍ୟସଭାର ଲିଡର ରୂପେ ନିଯୁକ୍ତ ହୋଇଛନ୍ତି? Option A Nitin Gadkari, option B Smriti Irani, option C Piyush Goyal, option D Dharmendra Pradhan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପୀୟୁଷ ଗୋଏଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଭାଷାକୁ ବାମରୁ ଡାହାଣକୁ ପଢ଼ିଲେ ଯାହା, ଡାହାଣରୁ ବାମକୁ ପଢ଼ିଲେ ତାହା? ଏହାର ଉତ୍ତରଟି ହେଉଛି ମାଲାୟାଲମ।